ଶୋଭନଙ୍କ ବାପା ଆମ ଗାଁକୁ ଯାଉଛନ୍ତି। ସେଠି ଯଦି ମୋ ବାପାଙ୍କୁ ଭେଟନ୍ତି, ପଚାରନ୍ତି, ବାପା ସବୁ କଥା ଜାଣିଯିବେ। ଜାଣିଯିବେ ସିଂହଦ୍ୱାର ପାଖରେ ଶୋଭନ ତାଙ୍କୁ ମିଛ କହିଥିଲେ। ଶୋଭନଙ୍କ ବାପା ଏ ବାହାଘର ପାଇଁ ତାଙ୍କ ପାଖରେ କଥା ହେଇନଥିଲେ। ବାପା ମୁଣ୍ଡ ବାଡ଼େଇ ଦେବେ, ମା ସବୁ କଥା ଶୁଣି ତା ଚେତା ବୁଡ଼ିଯିବ। ମୋ ବାହାଘର ବରଂ ହେଇନଥାନ୍ତା। ଏସବୁ କ'ଣ କଲି ମୁଁ? କାହିଁକି କଲି? କ'ଣ ପାଇଁ ଏସବୁ ଘଟଣା ଘଟିଗଲା? ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ବାପାଙ୍କୁ ସବୁ କଥା କହିଦେବି। ମିଛ କଥା ସିଏ ଜାଣିବା ଆଗରୁ ମୁଁ ତାଙ୍କୁ ଜଣେଇଦେବା ଉଚିତ ହେବ। କିନ୍ତୁ ତାପରେ ମୋତେ କ'ଣ ସିଏ କ୍ଷମା କରିପାରିବେ?
ଏଇ, ତମେ ପୁଣି କାନ୍ଦିଲ? କେତେ କାନ୍ଦିବ ତମେ? ତମେ ଜାଣିନା ସବୁବେଳେ କାନ୍ଦିଲେ ମୁଣ୍ଡରେ ବୁଦ୍ଧି ପଳାଏ ବୋଲି? ମୁଁ ବି ତମ ଭଳିଆ କାନ୍ଦୁଥିଲି, ହେଲେ ତାପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ମୁଁ କ'ଣ କରିବି କରିବିନି କିଛି ବି ଜାଣିପାରିଲିନି। କାହିଁ କାନ୍ଦୁଛ? କାନ୍ଦନି ତମେ। ଜାଣିଛ, ଏବେ ବି ମୁଁ ବେଳେ ବେଳେ କାନ୍ଦେ, ହେଲେ ତମ ଭଳିଆ ନୁହେଁ। ଯାହା ସବୁ ଘଟି ଯାଇଛି ଆପେ ଆପେ ସମାଧାନ ହେଇଯିବ। ବାପା ତ କହିଲେ ତମେ ଏଇ ଘରେ ହିଁ ରହିବ।
ରହିକି ବା କ'ଣ କରିବି ମୁଁ? ଶୋଭନକୁ ତ ଦେଖିପାରୁନି। ସେ କେମିତି ଅଛନ୍ତି, କ'ଣ ତାଙ୍କର ଅବସ୍ଥା, ମୁଁ କିଛି ବି ଜାଣିପାରୁନି।
ରୁହ ରୁହ ରୁହ, ତମେ ପୁଣି କାନ୍ଦିଲ? ମୁଁ ତମକୁ ଗୋଟେ କଥା ପଚାରିବି। ତମେ ତ ଶୋଭନକୁ ବାହା ହେଇଛ, ହେଲେ ବାପା ଯେତେବେଳେ ପଚାରିଲେ ତମେ ମିଛ କାହିଁକି କହିଲ? ତମେ କହିଲ କ'ଣ ନା ମିଛ ବାହାଘର, ପରିସ୍ଥିତିରେ ପଡ଼ିକି ବାହା ହେଇଛ, ବାପା ମାଙ୍କ ଜୀବନ ବଞ୍ଚାଇବା ପାଇଁ ଦି ଜଣ ବାହା ହେଇଛ, ଶୋଭନ ସିଂହଦ୍ୱାର ପାଖରେ ଠିଆ ହେଇ ମିଛ କହିଛନ୍ତି, ଏସବୁ କ'ଣ କହିଲ ତମେ?
ମୁଁ ତମକୁ କ'ଣ କହିକି ବୁଝେଇବି, ମୁଁ ନିଜେ ବି ଜାଣିପାରୁନି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ତ ସିଧା କହିଥାନ୍ତ ମୁଁ ହେଲି ଘରର ବୋହୂ। ସତ କଥା ଜାଣିବା ପାଇଁ ମୋର ବି ଭାରି ଇଚ୍ଛା। ତମେ ତ ଏବେ କାନ୍ଦୁଛ, ତମକୁ ପଚାରିଲେ ତମ ମୁଣ୍ଡ କିଛି କାମ କରିବନି, ତମେ ପୁଣି କ'ଣ ଗୋଟେ ଭୁଲ ଭାଲ କଥା କହିବ। ହେଲେ ମୁଁ ଜାଣିଛି ତମେ ମୋତେ ନିଶ୍ଚୟ ସତ କହିବ।
କ'ଣ କହିବି, କେମିତି କହିବି?
ଓହୋ, ତମେ ପୁଣି କାନ୍ଦିଲ? ତମକୁ ମନା କଲି ନା କାନ୍ଦନି ବୋଲି। ଶୁଣ, ଏଇଟା ଦେଖିଲ ମୁଁ କ'ଣ ଆଣିଛି? ଦେଖ, ଏଇଟା ମୋ ଶାଢ଼ୀ, ନୂଆ ଶାଢ଼ୀ ମ, ପୁରୁଣା ଭାବନି। ଗୋଟେ କଥା କହିବି, କାହାକୁ କହିବନି ତ? ଏଇ ଶାଢ଼ୀ ନା ମୋ ପାଇଁ ମୋ ସ୍ୱାମୀ ଆଣିଥିଲେ, ହେଲେ ମୁଁ ଦିନଟି ପାଇଁ ବି ଏ ଶାଢ଼ୀ ପିନ୍ଧିନି। ତମେ ଭାବୁଛ ନା ମୁଁ କାହିଁକି ପିନ୍ଧୁନି ବୋଲି? ତମ ସ୍ୱାମୀ ଯଦି ତମକୁ ଭଲ ପାଇବନି, ବାଧ୍ୟରେ ଶାଢ଼ୀ ଖଣ୍ଡେ ତମ ଉପରେ ଫୋପାଡ଼ି ଦେଇ କହିବ, ନିଅ ଏଇଟା ତମ ଶାଢ଼ୀ, ତମ ପାଇଁ ଆଣିଛି, ତମେ ୟାକୁ ପିନ୍ଧ। ତମର ପିନ୍ଧିବାକୁ ଇଚ୍ଛା ହବ? ନା ନା, ମୁଁ ଏ କ'ଣ କହୁଛି? ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ହଁ, ସେ ମୋତେ ବହୁତ ଭଲ ପାଆନ୍ତି।
ମାନସୀ, ମାନସୀ, ତୋ ଭାଇ ଗାଧେଇ ସାରିଲେଣି ସେଠି, ତୁ ଜଳଖିଆ ତିଆରି ନ କରି ଏଠି କ'ଣ କରୁଛୁ?
ନା ବାପା, ତମେ ଯାଅ, ମୁଁ ଜଳଖିଆ ତିଆରି କରି ନେଉଛି।
ଏଇଟା କ'ଣ?
କିଛି ନାହିଁ ବାପା, ତମେ ଯାଅ, ମୁଁ ଜଳଖିଆ ତିଆରି କରି ନେଇ ଯାଉଛି।
ଏ ଶାଢ଼ୀଟା କାହାର?
ମୋର।
କ'ଣ ପାଇଁ ଆଣିଛୁ?
ନାଇଁ, ମାନେ କଥା କ'ଣ କି, ଆଙ୍କୁ ଦେଖେଇବା ଲାଗି ଆଣିଥିଲି ଶାଢ଼ୀ କେମିତି ହେଇଛି।
ମାନସୀ, ବାପା ତ କହିଛନ୍ତି ଏଠି ରହିବ, ହେଲେ ଏ ପିନ୍ଧିବ କ'ଣ?
ଅପା, ଏଇ ଶାଢ଼ୀ ପିନ୍ଧିଦେବେ, ଏଇଟା ମୁଁ ତାଙ୍କୁ ଦେଇଦେଉଛି, ନିଅ ରଖ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ? ଚାକରାଣୀ 2 ମାସ ହେଲାଣି ଛୁଟିରେ ଅଛି, ତାର ଯୋଉ ଲୁଗାପଟା ଅଛି ତାକୁ ଆଣିକି ଦେ, ସେ ପିନ୍ଧିବ। ଏଟା ଧର, ଚାଲ।
ନାଇଁ ନାଇଁ ଅପା, କଥା କ'ଣ କି, ମୁଁ ତ ଏଇଟା ପିନ୍ଧୁନି, ସିଏ ପିନ୍ଧନ୍ତୁ।
ମାନସୀ, ତତେ ଯେତିକି କହିଲି ତୁ ସେତିକି କର। ଏଟା ନେଇକି ଚାଲ, ଚାଲ।
ନଉଛି ଅପା।
ସୂର୍ଯ୍ୟ ଆସନ୍ତୁ, ସବୁ କଥା କହିବୁ।
ଅପା ପ୍ଲିଜ, ତମକୁ ହାତ ଯୋଡ଼ୁଛି, ସୂର୍ଯ୍ୟଙ୍କୁ କିଛି ବି କହିବନି।
ଚାଲ ଦେଖିବା କହିବି କି ନାହିଁ।
ଅପା, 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 ନାଇଁ ଅପା।
କ'ଣ ହେଇଛି?
ନାଇଁ ନାଇଁ, କିଛି ନାହିଁ। ତମେ ହସ୍ପିଟାଲରୁ ଆସିଛ, କହିଲ ଶୋଭନର କଣ୍ଡିସନ କେମିତି ଅଛି?
ସେ ଏକଦମ ଭଲ ହେଇଯିବ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ତମ ହାତରେ ଶାଢ଼ୀ କ'ଣ?
ସେ କଥା ପରେ, ତମେ ଗଲ ରୁମ୍କୁ ଫ୍ରେଶ୍ ହେଇଯିବ, ମୁଁ ତମ ଲାଗି ଖାଇବା ବାଢ଼ିଦେବି।
ବୋଉ କୋଉଠି ଅଛି?
ବୋଉଙ୍କ କଥା ତ ତମେ ଜାଣିଛ, କିଛି ଖିଆପିଆ ନ କରି ଖାଲି ନାରାୟଣ ଗୋସାଇଙ୍କୁ ଡାକୁଛନ୍ତି, ମୋ ପୁଅକୁ ଭଲ କରିଦିଅ, ମୋ ପୁଅକୁ ଭଲ କରିଦିଅ। ମାନସୀ, ଶାଢ଼ୀଟା ଯା ରଖିଦେ।
ଏ ଶାଢ଼ୀ କାହିଁ ବାହାରିଛି? ଏଇଟା ନୂଆ ଶାଢ଼ୀ ବୋଧେ।
ସେ କିଛି ନୁହଁ, ତମେ ରୁମ୍କୁ ଗଲ ଫ୍ରେଶ୍ ହେଇଯିବ।
ଆରେ ବାପା ତ କହିଛନ୍ତି ସେ ଝିଅ ଏଠି ରହିବ, ହେଲେ ସେ ଝିଅ ପିନ୍ଧିବ କ'ଣ? ସେଇଥିପାଇଁ ମୁଁ ଭାବିଲି ମାନସୀକୁ କହିବି ତା ପାଖରେ ଯଦି କିଛି ନୂଆ ଶାଢ଼ୀ ଅଛି ସେ ତାକୁ ଦେବ, ସେ ପିନ୍ଧିବ। କିନ୍ତୁ ପରେ ଭାବିଲି ଯୋଉ ଝିଅ ପାଇଁ ଶୋଭନ ଆଜି ହସ୍ପିଟାଲରେ ଅଛନ୍ତି, ଆମେ ଏତେ କଷ୍ଟ ପାଉଛୁ, ତାକୁ ନୂଆ କ'ଣ ପାଇଁ ଦେବି? ସେ ଆମର କିଏ କି? ଯୋଉ ପୁରୁଣା ଚିରାପଟା ଲୁଗା ଅଛି ସେଗୁଡ଼ା ଦେବି, ସେ ପିନ୍ଧିବ।
ଭାଇ କୁଆଡ଼େ ଗଲେ?
ଭାଇ ଗାଧେଇ ସାରିଲେଣି, ତମେ ଆଗ ଫ୍ରେଶ୍ ହେଇଯାଅ, ତାପରେ କିଛି ଖାଇକି ତାପରେ ଯୁଆଡ଼େ ଯିବ ଯିବ।
ଠିକ୍ ଅଛି।
ଯା ହଉ ଅପା, ତମେ ମୋତେ ଆଜି ବଞ୍ଚେଇ ଦେଲ। ସୂର୍ଯ୍ୟ ଏଇନେ ବହୁତ ଗାଳି ଦେଇଥାନ୍ତେ।
ତୁ କ'ଣ ଭାବିଲୁ? ସୂର୍ଯ୍ୟଠୁ ମୁଁ ତତେ ଗାଳି ଖୁଆଇଥାନ୍ତି? ଯା ଖାଇବା ବାଡ଼ି ଯା।
ଆଜ୍ଞା।